ଜୁହାର, କୋଶଲ ଖବରରେ ସ୍ୱାଗତ। ଧାନମଣ୍ଡିରେ ଅପବ୍ୟବସ୍ଥା, ଅଭାବ ଧାନ ବିକ୍ରି ଆର୍ ଚାଷୀମାନେ ସରକାର ଦ୍ୱାରା ଧାର୍ଯ୍ୟ କ୍ୱିଣ୍ଟାଲ ପିଛା 1750 ଟଙ୍କା ନାଇଁ ପାଇବାର ବିରୋଧରେ ବରଗଡ଼ ବିଜେପି କୃଷକ ମୋର୍ଚ୍ଚାର ଜିଲ୍ଲାପାଳଙ୍କ ଅଫିସ ଘେରାଓ। ବରଗଡ଼ ଜିଲ୍ଲା ଗୋଟେ ଚାଷ ବହୁଳ ଜିଲ୍ଲା, କିନ୍ତୁ ଚାଷୀମାନଙ୍କର ଲାଗି ସରକାର ପାଖେ କେନ୍ସି ପ୍ରକାର ରୋଡ ମ୍ୟାପ୍ ନାଇଁନ। ଚାଷୀର ଫସଲ ରେଡ଼ି ହେଲେ କେତେବେଲେ ପ୍ରକୃତି ଦାଉ ସାଜୁଛେ ତ କେତେବେଲେ ଚକଡ଼ା ପୋକ ଲାଗି ଯାଉଛେ। ଫସଲ ନୁକସାନ ହେଲେ ଇନ୍ସୁରାନ୍ସ ବି ଠିକ୍ ଭାବେ ନାଇଁ ମିଲବାର୍, ଆର୍ ଯାହାର ଫସଲ ଠିକ୍ ହେଇଛେ ତାକେ ବିକବାର୍ କେନ୍ସି ବ୍ୟବସ୍ଥା ନାଇଁନ। ଚାଷୀ ଠକେ ପଡ଼ି ଯାଉଛନ୍। ସରକାର ଯେନ୍ କ୍ୱିଣ୍ଟାଲ ପିଛା 1750 ଟଙ୍କା ଧାର୍ଯ୍ୟ କରିଛେ, ସେଟା ବି ଠିକ୍ ଭାବେ ଚାଷୀ ପାଇ ନାଇଁ ପାରବାର୍। ଆର୍ ସେଥିର୍ଲାଗି ଆଜ୍ ବରଗଡ଼ ବିଜେପି କିଷାନ ମୋର୍ଚ୍ଚାର ସଭାପତି ଦିବ୍ୟ କିଶୋର ଭୋଇଙ୍କ ନେତୃତ୍ୱରେ ବିଜେପିର କର୍ମୀମାନେ ବରଗଡ଼ ଜିଲ୍ଲାପାଳଙ୍କ ଅଫିସକେ ଘେରାଉ କରିଥିଲେ ଆର୍ ନିଜର ଦାବିପତ୍ର ଦେଇଥିଲେ। ଜିଲ୍ଲାପାଳ ଅଫିସର ଘେରାଉରେ ରାଜ୍ୟ ସାଧାରଣ ସମ୍ପାଦକ ଓଡ଼ିଶା କିଷାନ ମୋର୍ଚ୍ଚାର ସମୀର ପାତ୍ର, ବରଗଡ଼ର ବିଶିଷ୍ଟ ସମାଜସେବୀ ତଥା ବିଜେପି ନେତା ଇଞ୍ଜିନିୟର ଦେବବ୍ରତ ମିଶ୍ର, ଟାଉନ ସଭାପତି ଅକୁର ମଲ୍ଲିକ, ବରିଷ୍ଠ ନେତା ସୌରୀ ବାରିକ, ଉର୍କୁଲୁ ତାଣ୍ଡି, ପ୍ରୀତମ ସିଂ, ଅଶୋକ ପଣ୍ଡା ଆର୍ ମହିଳା ନେତ୍ରୀମାନଙ୍କର ସାଙ୍ଗେ ବହୁଟେ କର୍ମୀ ବି ସାମିଲ ହେଇଥିଲେ।
ଆଜି ଆମେ ଆପଣମାନେ ଜାଣିଛନ୍ ଯେ ବିଗତ 18 ବର୍ଷର ଶାସନରେ ଏ ନବୀନ ସରକାର ଚାଷୀମାନଙ୍କୁ କାଣା ଦେଇଛି। ଏନ୍ତା କି ଯେତେବେଳେ ଆରଏମସିରେ ପହଲା 1% କଲେକ୍ସନ ହଉଥିଲା, ତାକେ 2% କରିଦିଆଗଲା ଏ ସରକାର। ଆଜି ଡେଟ୍ରେ 35 ଟଙ୍କା ପର କ୍ୱିଣ୍ଟାଲ କଲେକ୍ସନ କରୁଛେ ଆରଏମସି। ଆପଣ ଜାଣିକିରି ଆଶ୍ଚର୍ଯ୍ୟ ହେବେ, ଗଲା 10 ବର୍ଷ ଭିତରେ 2008ରେ ଯେତେବେଳେ ପ୍ୟାକ୍ସରେ କିଣବାରଟା ଆରମ୍ଭ କଲା, ପ୍ୟାକ୍ସ କେ 31 ଟଙ୍କା 50 ପଇସା ଆର୍ ଆରଏମସି 35 ଟଙ୍କା ଲେଖାନ କ୍ୱିଣ୍ଟାଲ ପିଛା କଲେକ୍ସନ କରସି। କାହିଁଥି ଲାଗି ନାଇଁ ଡେଭଲପମେଣ୍ଟ ଲାଗି, ଧାନରେ ଚାଷୀ ମାନଙ୍କୁ ସୁବିଧା ଦେବାର ଲାଗି, ୟାର୍ଡରେ ସୁବିଧା ଦେବାର ଲାଗି, ତାର ମାନ ନିର୍ଦ୍ଧାରଣ କରବାର ଲାଗି, ବିଭିନ୍ନ ଯନ୍ତ୍ରପାତି ଘିନବାର ଲାଗି। ପାଖାପାଖି 10 ବର୍ଷେ ଆରଏମସି ଆର୍ ଦୁଇ ଲୋକ ମିଶିକରି 400 କୋଟି ଟଙ୍କା କଲେକ୍ସନ କରି ସାରିଲେନ ବରଗଡ଼ରୁ, ଖାଲି ବରଗଡ଼ ଜିଲ୍ଲାରୁ। ସେ 400 କୋଟିର ଆୟତ୍ତ କାଣା ଘିନିଛନ୍, କାଣା ବିକାଶ କରିଛନ୍ ୟାର୍ଡର?
ଯାହା ବି ଦସ୍ତାବିଜ ଦେଖାଉଛନ୍ ଆମକୁ, ଇଏ ଆପଣଙ୍କର ଏ ଭିଡ଼ିଓ ଫୁଟେଜ।
କାଲିଆ ବୋଲିକରି ଓଡ଼ିଶାର ଲୋକମାନଙ୍କର କ୍ଷତି ଚାଲିଛେ, ସେମାନେ ହଟ୍ କରୁଛନ୍।
ବିଜେପି ରାଜ୍ୟ ସାଧାରଣ ସମ୍ପାଦକ କିଷାନ ମୋର୍ଚ୍ଚା ସମୀର ପାତ୍ର।
ତାହେଲେ ଯେତ୍କି ଯୋଜନା ନବୀନ ପଟ୍ଟନାୟକ କରିଛେ, ମୁଇଁ ବିଜୁ ଜନତା ଦଳର ତାଙ୍କର ଏମପି, ଏମଏଲଏ, ମନ୍ତ୍ରୀ ସମସ୍ତଙ୍କୁ ଆହ୍ୱାନ କରୁଛେ, ଆସିକରି ମଞ୍ଚରେ ଏବଂ ଯେତ୍କି ଯୋଜନା ଘୋଷଣା କରିଛନ୍, କେନ୍ କେନ୍ କାର୍ଯ୍ୟକାରୀ କରାହେଇছে ଦେଖାବେ।
ଆଜି ସାରା ଓଡ଼ିଶାରେ ଜିଲ୍ଲାପାଳ ଅଫିସରେ ମଣ୍ଡିମାନଙ୍କର ବ୍ୟବସ୍ଥା ନେଇ ଜିଲ୍ଲାପାଳମାନଙ୍କୁ ସଚେତନ କରିବା ପାଇଁ ଚାଷୀମାନଙ୍କର ଏକ ଦଳ ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି।
ଓ ନରେନ୍ଦ୍ର ମୋଦି 129ଟା ଯୋଜନା କାର୍ଯ୍ୟକାରୀ କରିଛନ୍ ବନ୍ଧୁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର ହେଲା ପରେ ଓଡ଼ିଶାର ଚାଷୀ ନୁହେଁ, ସାରା ଭାରତବର୍ଷର ଚାଷୀମାନଙ୍କର ବିକାଶ ପାଇଁ ବହୁ ଯୋଜନା କରିଛନ୍ତି, ଯାହାକି ଚାଷୀ ସିଧାସଳଖ ଭାବରେ ତାର ଆର୍ଥିକ ମେରୁଦଣ୍ଡକୁ ସଳଖ କରିପାରିବ ଆଉ ସୁଦୃଢ଼ କରିପାରିବ।
ମତେ ପଚାବେ, ମୁଇଁ ସେ 129ଟା ଯୋଜନା କେନ୍ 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 କାର୍ଯ୍ୟକାରୀ ହେଇଛେ, ମୁଁ ସେଟା ନେଇପାରିବେ ବନ୍ଧୁଗଣ। ସେଥିର୍ଲାଗି ଆଜ ବିଜୁ ଜନତା ଦଳର ପାଖେ କୌଣସି ପ୍ରଶ୍ନ ନା ଉତ୍ତର ନା। ସେଥିଲାଗି ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକ ସରକାର ଚାହୁଁଛେ ଯେନ୍ତା ନରେନ୍ଦ୍ର ମୋଦିଙ୍କର ଯେନ୍ ମହାକାଂକ୍ଷୀ ଯୋଜନା ମାନେ ଅଛି, ଏଟାକେ କେନ୍ତା କରି କାର୍ଯ୍ୟକାରୀ ନାଇଁ ହେଇପାରବା ଓଡ଼ିଶାରେ, ସେଥିଲାଗି ଚେଷ୍ଟା କରୁଛେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ କରି ଦେବି।
ଆଉ ଯେ ଦେଶର ଚାଷୀର କେବେ ବିକାଶ ହେଇନାହିଁ, ସେ ଦେଶ କେବେ ସମୃଦ୍ଧି ହେଇପାରିବନି। ଏଇଟା ବହୁ ପୂର୍ବରୁ ନଜର ଅଛି। ଏଥର ଭାରତୀୟ ଜନତା ପାର୍ଟି ଓଡ଼ିଶାର ଚାଷୀମାନଙ୍କର ରାଜ୍ୟ ସରକାର ଯେଭଳି ଭାବରେ ଦୁର୍ବଳ ଚାଷୀମାନଙ୍କୁ କରିବାରେ ଲାଗିଛନ୍ତି, ତାର ଉଧାର ବରଗଡ଼ ଜିଲ୍ଲାରେ ବହୁ ଜାଗାରେ ଅଛି।
ଯେନ୍ଟା ଆଜ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ମୁଇଁ ଗୋଟେ ଚାଷୀ ବନ୍ଧୁଗଣ, ବର୍ଷକ ଯେତ୍କି ଏକ ନମ୍ବର ଧାନ ଆମେ ଯେତ୍କି ଟଙ୍କା ନାଇଁ ପାଉ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆମେ ତାଠୁ 1.5 ଗୁଣ ଟଙ୍କା ପାଇଛୁ ବନ୍ଧୁଗଣ।
ମଣ୍ଡିମାନଙ୍କର ବ୍ୟବସ୍ଥା ଠିକ୍ ନାହିଁ। ମଣ୍ଡିରେ ଚାଷୀମାନଙ୍କ କୁଇଣ୍ଟାଲେ ଧାନ ଦେଲେ 90 କିଲୋ ଧାନର ପଇସା ଦିଆଯାଉଛି।
ଏ ପ୍ରକାର ହେଇପାରେ। ଏତେ ଡଟ୍ ଏରିଆର ସବୁ ଚାଷୀମାନଙ୍କୁ ପଚରାନ୍ତୁ, ପ୍ରତ୍ୟେକ ଚାଷୀ ତାଙ୍କର ଛାତିରେ ହାତ ଦେଇକରି କହିପାରିବେ ଯେ ଆମେ ଯେତିକି ଟଙ୍କା ଧାନ କେବେ ନାଇଁ ବିକି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଏତିକି ଟଙ୍କା ପାଇସାରିଛୁ ବନ୍ଧୁଗଣ।
ଆଉ ଏଥିରେ ସିଧାସଳଖ ଭାବରେ ଚାଷୀମାନଙ୍କୁ ଲୁଟପାଟ କରୁଛନ୍ତି ସରକାରୀ ଅଧିକାରୀମାନେ, ଆର୍ଏମ୍ସିର ସବ୍ କଲେକ୍ଟର ଆଉ ଜିଲ୍ଲାପାଳ ଏଥିରେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଅଛି, ଯେଉଁଥିପାଇଁ ଚାଷୀକୁ ତାର ଅଧିକ ମୂଲ୍ୟ ମିଳିପାରୁନି।
ତାରପରେ ବି ପ୍ରଶାସନିକ ଅବହେଳା ଲାଗି ଜିଲ୍ଲାପାଳ, ଏଡିଏମ୍ ତଥା ଆମର ଏ ଯେନ୍ ଜିଲ୍ଲାର ପ୍ରଶାସନିକ ଅଧିକାରୀ ମାନଙ୍କର ଅବହେଳା ଲାଗି ଆଜ ବି କିଛି କିଛି ଚାଷୀ ଆଜ ବି ସେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇ ନାଇପାରେ।
1750 ଟଙ୍କା ଚାଷୀ ବର୍ତ୍ତମାନ ସୁଦ୍ଧା ବରଗଡ଼ ଜିଲ୍ଲାରେ ଧାନର ମୂଲ୍ୟ ପାଇପାରିନି। ଏହା ହିଁ ଉଦ୍ଦେଶ୍ୟରେ ଆଜି ଜିଲ୍ଲାପାଳଙ୍କୁ ସଚେତନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ବିକ୍ଷୋଭ କରୁଛି।
ଯେନ୍ମାନେ ତାହେଲେ ଆମେ ଦାବି କରୁଛୁ, ତାହେଲେ କେନ୍ଦ୍ର ସରକାର ଯଦି 1750 ଟଙ୍କା ଦେଲା, ତାହେଲେ ବାକି ଯେତିକି ଟଙ୍କା କେନ୍ଦ୍ର ସରକାର ଘୋଷଣା ନାଇଁ କରି ସେଟା ତ ରାଜ୍ୟ ସରକାର ଦେଇଦିଅନ, ଇଏ ମନେ କର ଭାଇ।
ହଉଛି ଯେନ୍ ଆମର ପ୍ୟାକ୍ସ ବା ଆରଏମସି ଯେନ୍ ବ୍ୟବସ୍ଥା ଦେବାର କଥା ମାର୍କେଟ ୟାର୍ଡ ସେଟା ନାଇଁ ଦେବାର। ତା ଦ୍ୱାରା କାଁ ହଉଛି, ସିଧା ଯେତେବେଳେ ସିଧାସଳଖ ମାନେ ଚାଷୀଙ୍କଠୁ ସିଧା ଧାନ ଯାଉଛି ମିଲର ମାନଙ୍କ ପାଖେ, ଆଉ ମିଲର ମାନେ ସେନୁ 8 କେଜି 10 କେଜି ମଏଶ୍ଚର ନାଁରେ, ବାଲି ନାଁରେ, ବିଭିନ୍ନ ନାଁରେ କାଟି ଦଉଛନ୍।
ତାହେଲେ ଆମର ଦାବି ଯେ 2950 ଟଙ୍କା ରାଜ୍ୟ ସରକାର, ବାକି 1750 ଯେତିକି ଟଙ୍କା ହଉଛେ ସେଟାକେ ଭରଣା କରୁ ଏବଂ ଧାନ କିଣୁ।
କାଟି ଦେବା ଦ୍ୱାରା 125 ଟଙ୍କାରୁ 150 ଟଙ୍କା ଲୋକସାନ ହେଉଛି ଚାଷୀମାନଙ୍କର କ୍ୱିଣ୍ଟାଲ ପିଛା, ଯାହାକି ପ୍ରକୃତରେ ୟାର୍ଡରେ ହେବାର କଥା, ଓଜନ ୱାର୍ଡରେ ହେବାର କଥା, ତାର ମାନ ନିର୍ଦ୍ଧାରଣ।
କାରଣ ଆମେ ଜାଣିଛୁ, ରମଣ ସିଂହର ସରକାର ଥିଲା ବେଳେ ରମଣ ସିଂ ମଧ୍ୟ ଦେଇଥିଲେ କେନ୍ଦ୍ରକେ ଯେ ଧାନ କ୍ୱିଣ୍ଟାଲ 1700 ହେବାର କଥା ବୋଲିକରି।
ଆଉ ୟାର୍ଡରେ ଦେଇଦେଲା ପରେ ଚାଷୀର ରେସ୍ପନ୍ସିବିଲିଟି ଖତମ
ଯେତେବେଳେ 1500।
ଯିବାର କଥା। କିନ୍ତୁ ଆଶ୍ଚର୍ଯ୍ୟ କଥା ଯେ ବିଗତ 10 ବର୍ଷରେ ଆପଣ ଯଦି କାଲକୁଲେସନ୍ କରିବେ, ତାହେଲେ ପ୍ୟାକ୍ସ ଆଉ ପ୍ୟାକ୍ସ କମ୍ ସେ କମ୍ 180 କୋଟି ଟଙ୍କା ଆଉ RMC 200 କୋଟି ଟଙ୍କା କଲେକ୍ସନ୍ କରିସାରିଲାନ କମିଶନ ଆଉ ତାର ମାର୍କେଟିଂ ଫିସ୍ ନାଁରେ, ଆଉ ତଥାପି ମଧ୍ୟ କୌଣସି ବ୍ୟବସ୍ଥା ନାହିଁ। ତାର ବିରୁଦ୍ଧରେ, ଯାହାଦ୍ୱାରା ଯେନ୍ ଲସ୍ ହେଉଛି ତାର ବିରୁଦ୍ଧରେ ଆଜି ଆନ୍ଦୋଳନ ହେଉଛି।
ମହାପାତ୍ର, ମୁଇଁ ମହିଳା କୃଷକ ମୋର୍ଚ୍ଚା ମହିଳା କୋଅର୍ଡିନେଟର ଆଜି ଅଛି।
बोलो भारत माता की वंदे।
ଆଜି ଆମର ଯେନ୍ ଚାଷୀମାନଙ୍କର ଉପରେ ଧାନ ବିକ୍ରି ଉପରେ ଅଭାବୀ ବିକ୍ରି, ପ୍ରକୃତରେ ଚାଷୀମାନେ 1750 ଟଙ୍କା ମୂଲ୍ୟରେ ବି ଚାଷୀ ବିକ୍ରି କରି ନାଇଁ ପାରବା।
ଆଜି ଭାରତୀୟ ଜନତା ପାର୍ଟି ବିଜେପି କୃଷକ ମୋର୍ଚ୍ଚା ତରଫରୁ ଆମର ପ୍ରତିବାଦ ଜିଲ୍ଲାପାଳ କାର୍ଯ୍ୟାଳୟ ଆମେ ଘେରାଉ କରିଛୁ।
ତାର ଅଣ୍ଡର ରେଟ୍ରେ କେନ 1000, 900, 800ରେ ଚାଷୀ ତାର ବିକ୍ରି କରୁଛେ।
ଜିଲ୍ଲା ସଭାପତି ଏବଂ ଅନ୍ୟାନ୍ୟ ଉପସ୍ଥିତ କାର୍ଯ୍ୟକର୍ତ୍ତା ଭାଇମାନେ, ଯେନ୍ଟାକି ଆମେ ଜାଣିଛୁ କି ଚାଷୀ ସବୁବେଳେ ଆମେ ଆନ୍ଦୋଳନ କରୁଥିଲୁ।
ଆମର ଦାବି ଅଛେ, ଚାଷୀ ତାର ପ୍ରକୃତ ଯାହା ବି ମୂଲ୍ୟ ଅଛେ, ତାର ମୂଲ୍ୟ ସେ 1750ରେ କିଣାଯାଉ। ସରକାର ଯଦି ଦାବି ନାଇଁ ମାନବେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଇଏରେ ଆହୁରି ବହୁତ ବଡ଼ ପଦକ୍ଷେପ ନିଆଯିବା ଆଉ ଅଫିସକୁ ଅଚଳ ଅବସ୍ଥାରେ।
ଏଠାନୁ ଏବେ ଅନେକ ବର୍ଷରୁ ଚାଷୀର ଉଚିତ ମୂଲ୍ୟ ତାଙ୍କର ଦିଲାବା ଲାଗି ସବୁବେଳେ ଆମର।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ କେ ସବସ୍କ୍ରାଇବ କରି କରି ବେଲ୍ ବଟନ୍ ଦବାଉନ୍।